ନା ସୂର୍ଯ୍ୟଙ୍କ ପାଖରେ ଏକାକ୍ଷର ଥିଲା। ଆଜ୍ଞା, ଯିଏ ଯେଉଁ ସାଧୁ ହଉ, ଜ୍ଞାନୀ ହଉ, ଯେତେବେଳେ ଯିଏ ତପ ଜପ କରିଛି, ସେତେବେଳେ ସମସ୍ତେ ସୂର୍ଯ୍ୟଙ୍କୁ ଧ୍ୟାନ କରିଛନ୍ତି। ସୂର୍ଯ୍ୟଙ୍କର ଦୟା ହେଲେ କିଏ କ'ଣ ପାଇଛି, ନହେଲେ ନାହିଁ। ଯେ କୃଷ୍ଣଙ୍କ ପୁଅ ଶ୍ୟାମ, ଶ୍ୟାମ କେଉଁଠି ଦର୍ଶନ କଲେ ସୂର୍ଯ୍ୟଙ୍କୁ ପାଇଲେ? ଶ୍ୟାମ ଦଶମୀ ଦିନେ ସୂର୍ଯ୍ୟଙ୍କର ଆଲୋକ ଅଧିକ ହୁଏ। ଶ୍ୟାମ 42 ମୌଜାରେ ରଣାଷଣ୍ଢ ପୀଠରେ ଶ୍ୟାମ କରୁଥିଲେ ତପ ବା ଜପ। ସେଇଦିନ ଆମେ ଯାହାକୁ କହୁଛନ୍ତି ବଢ଼ାକୁଡ଼ା, ସେଇଦିନ ଶ୍ୟାମ ବ୍ରହ୍ମପ୍ରାପ୍ତି ହେଇଥିଲେ। କେଉଁଠି ହେଲେ? 42 ମୌଜାରେ। ମୋ ପୁଅ ଜଣେ ବସିଛନ୍ତି, 42 ମୌଜାରେ ବିବାହ ହେଇଛନ୍ତି, ମାଷ୍ଟର ଅଛନ୍ତି ଲିଲୁ ବାବୁ। ଯାହା ହଉ, ସେ 42 ମୌଜାକୁ ଯାହା ହଉ ମୋତେ ସେ ନେଇଥିଲେ। 42 ମୌଜାରେ ମୁଁ ବୁଲିକି ଯେତିକି ମାଳିକାର କଥାକୁ ପ୍ରମାଣ କନି ଯେ ସେ ଜାଗାକୁ ଯାଇ ପହଞ୍ଚିଥିନି। ସେ ଜାଗାରେ ଆମେ ଦେଖିନୁ ରଣାଷଣ୍ଢ ପୀଠ କାହିଁକି ହେଇଛି ନା, ରଣା ସାପ ସେଠି ଗୋଟେ ବଡ଼ ରଣା ସାପ ଥିଲା, ଯାହା ସେଠିକା ପୁରୁଣା ଲୋକ କହନ୍ତି। ସେ ରଣାଷଣ୍ଢ ପୀଠରେ ଯେଉଁ ଶ୍ୟାମ ପାଇଥିଲା ଦିବ୍ୟ ଜ୍ଞାନ, ସେଇ ତତ୍ତ୍ୱକୁ ନେଇ ରଣାଷଣ୍ଢ ପୀଠ ହେଲା, ବ୍ରହ୍ମପ୍ରାପ୍ତି ହେଲା ସୂର୍ଯ୍ୟଙ୍କ ଦ୍ୱାରା। ତାହେଲେ ସୂର୍ଯ୍ୟଙ୍କ ଆଡ଼କୁ ଆମେ ସବୁବେଳେ ଲୋକ କ'ଣ କହନ୍ତି? ସୂର୍ଯ୍ୟ ଗୋଟେ କିଏ? ସେ ଗୋଟେ କ'ଣ ଲାଇଟ୍, ଗୋଟେ ଗ୍ରହ, ସେ ଗୋଟେ ଅମକ, ଗୋଟେ ଧମକ। ଆମର ଗୋଟେ ମୋର ଶିଷ୍ୟ ଅଛି ପାପୁନି ବୋଲି, ସିଏ ବି ମୋତେ ବିଜ୍ଞାନରେ ବୁଝାଉଥିଲା, ସୂର୍ଯ୍ୟଙ୍କ ପାଖରେ ଏଇ ଏଇ ରଶ୍ମି ଅଛି, ଏଇ ଏଇ ପାୱାର ଅଛି, ସେ ପାଇଁ ସୂର୍ଯ୍ୟ ଆଲୋକ। ଚନ୍ଦ୍ରକୁ ସେ ସେଇ ରଶ୍ମି ଯିଏ ଚନ୍ଦ୍ରଙ୍କ ପାଖରେ ଅଳ୍ପ କିଛି ଅଛି ବୋଲି ସୂର୍ଯ୍ୟଙ୍କ ଲାଇଟିକି ସେ ଧରି ରଖୁଛି, ବିଜ୍ଞାନ କହୁଛି। ଆଜ୍ଞା ନା, କୌଣସି ସାଧୁସନ୍ଥ ଏକଥା ଲେଖି ନାହାନ୍ତି। ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆପଣମାନେ ଚିନ୍ତା କରନ୍ତୁ, ସେ ଲେଖିଛନ୍ତି ଆପଣମାନଙ୍କର ଭଲ କଥା, ବଢ଼ିଆ କଥା କହିଲେ। ଶୂନ୍ୟ ସଂହିତା ବହି ନାଁ ହେଉଛି ଶୂନ୍ୟ ସଂହିତା। ଶୂନ୍ୟ ସଂହିତାରୁ ସେ କାହାଠାରୁ ଜାଣିଲେ? କିଏ ସେ କହିଲା ତାଙ୍କୁ ସବୁ କଥା? ସେ କେମିତି ପାଇଲେ ଦିବ୍ୟଜ୍ଞାନ? ନା ସୂର୍ଯ୍ୟ ଦେବତାଙ୍କ ଠାରୁ ଦିବ୍ୟଜ୍ଞାନ ପାଇଥିଲେ। ସୂର୍ଯ୍ୟ ଯାହାକୁ ସଦୟ ନୁହଁ, ସେ କୌଣସି ପ୍ରକାରେ ସେ ଲୋକର ଜ୍ଞାନ ପ୍ରାପ୍ତି ହୁଏ ନା। ତାହେଲେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାହେଲେ ସେ ପାଇଁ ଏଇ ସୂର୍ଯ୍ୟ ଦେବତାଙ୍କୁ ଆମେ କେମିତି ପୂଜା କରିବା, କେଉଁ ପ୍ରକାରେ ସୂର୍ଯ୍ୟଙ୍କ ଠାରୁ ଏକାକ୍ଷର ଆଣିବା? ଆଜ୍ଞା, ଆପଣଙ୍କୁ ସର୍ଟରେ ଟିକେ କହିଦେଉଛି। ସତ୍ୟଯୁଗରେ ମନୁ ଥିଲେ ରାଜା। ମନୁକୁ କହିଲେ ସୂର୍ଯ୍ୟ ଦେବତା, ମନୁ ହେଉଛନ୍ତି ସୂର୍ଯ୍ୟଙ୍କ ପୁଅ, ସେ ରାଜା ହେଇଥିଲେ, ସେ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା। କହିଲେ, ଏବେ ମନୁ ତମେ ନିଅ, ଏକାକ୍ଷର ପ୍ରଚାର କର। କହିଲେ ନା, ତା ବେଳ ହେଇନି। ଯିଏ ମନୁ ସତ୍ୟରେ ତେତେୟା ଯୁଗରେ ସେ ଜନ୍ମ ହେଲେ, ଦ୍ୱିତୀୟ ଜନ୍ମ ତାଙ୍କର। ସେ ଆସିଲେ କ'ଣ ତେତେୟା ଯୁଗରେ, ଯାହାକୁ ଆମେ ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ, ମାଳିକାରେ ଉଲ୍ଲେଖ ଅଛି ଯେ ମହାପୁରୁଷମାନେ କହିଯାଇଛନ୍ତି। ସେ ଯେତେବେଳେ ଜନ୍ମ ହେଲେ, ସେ ସରଜୁ ବୋଲି ନାମରେ ଜନ୍ମ ହେଲେ। ସରଜୁ ଜନ୍ମ ହେଲେ କେଉଁଠି ନା ଆମର ଜାଣିଥିବେ କେଉଁ ବଂଶରେ ନା ଆପଣମାନେ ଜାଣିଥିବେ, ଶୂଦ୍ର କୂଳେ ସରଜୁ ଯେ ଜନମ ହୋଇଲେ। ଶୂଦ୍ର, ଶୂଦ୍ର ବୋଇଲେ ଯେ ଆମେ କାହାକୁ ସେବାକାରୀ ଭାବନ୍ତି ଶୂଦ୍ର। ସେବାକାରୀ କିଏ ନା ଆମେ ଯେ ଜାଣିବା, ଠାକୁରଙ୍କର ତୁଳସୀ ମାଳ ଫୁଲ ଯିଏ ଗୁନ୍ଥନ୍ତି, ଏବେ ବି ରଣା ବୋଲି କୁହାଯାଉଛି, ସେଇ କୂଳରେ ସେ ଜନ୍ମ ହେଲେ ସରଜୁ। ସରଜୁ ଯେତେବେଳେ ଜନ୍ମଗ୍ରହଣ କଲେ, ପାଗଳ ହେଇଗଲେ। ସତ୍ୟଯୁଗର ତତ୍ତ୍ୱ ତେତେୟା ଯୁଗର ତତ୍ତ୍ୱକୁ ମିଶେଇଲେ, ମିଶେଇଲା ପରେ ସେ ନିଜେ ପାଗଳ ହେଇଗଲେ। ସରଜୁ ଯେତେବେଳେ ପାଗଳ ହେଇଗଲେ, ସୂର୍ଯ୍ୟ ତାଙ୍କୁ ଆଉ ତତ୍ତ୍ୱ ଦେବେ କ'ଣ, ପଚାରିଲେ ସେ ମନା କରିଦେଲେ, କହିଲେ ତା ଟାଇମ୍ ହେଇନି। କହିଲେ କେବେ ହବ? ନା ଯେବେ ହବ ମୁଁ ମାଗିକି ନେବି। ଆପଣମାନେ ଜାଣନ୍ତୁ, ଅଚ୍ୟୁତଙ୍କର ଗୋଟେ ଜନ୍ମ ଥିଲା ସିନ୍ଦୁରାନନ୍ଦ। ମନେ ରଖନ୍ତୁ, ସିନ୍ଦୁରାନନ୍ଦ ହେଉଛନ୍ତି ଅଚ୍ୟୁତଙ୍କର ଆଉ ଗୋଟିଏ ଜନ୍ମ। ସେଇଟା 13 ଜନ୍ମ ଭିତରେ ନୁହଁ, 13 ଜନ୍ମ ବାହାରେ ସିନ୍ଦୁରାନନ୍ଦ। ସିନ୍ଦୁରାନନ୍ଦ ଯେତେବେଳେ ଆସିଲେ, ସେ ଆସି ପହଞ୍ଚିଗଲେ କାହା ପାଖରେ? ଚୈତନ୍ୟ ଠାକୁରଙ୍କ ପାଖରେ। ଚୈତନ୍ୟ ଠାକୁର ତାଙ୍କୁ କହିଲେ, ହେ ସିନ୍ଦୁରାନନ୍ଦ, ତମେ ତ ହେଉଛ ସୂର୍ଯ୍ୟଙ୍କର ବଂଶ ବା ସୂର୍ଯ୍ୟଙ୍କର ପ୍ରିୟ ପାତ୍ର, ଏବେ ଏକାକ୍ଷର ନିଅ, ପ୍ରଚାର କର। ମନା କଲେ, କହିଲେ ଟାଇମ୍ ହେଇନାହିଁ। କେବେ କରିବ? ପ୍ରଥମ କଳି ଯିବ, ଦ୍ୱିତୀୟ କଳି ବେଳକୁ ମୁଁ ଆସିମି। କେଉଁ ଜାଗାରେ ନା ମହାପୁରୁଷଙ୍କର ପ୍ରମାଣପତ୍ର ଅନୁସାରେ ଆଜି ଗୁପ୍ତ ମାଳିକାକୁ ଖେଳାନ୍ତୁ ଆଜ୍ଞା। ଖାଲି ସହଜ ସୂକ୍ଷ୍ମ ମାଳିକାକୁ ଖେଳେଇ ପକେଇ ଯେ କହିବ ମୁଁ ସବୁ ପାଇଯିମି, ତା ହେବ ନାହିଁ। ବୁଲନ୍ତୁ, ଖେଳାନ୍ତୁ, ଭୋକ ଶୋଷକୁ ମାରନ୍ତୁ, ଖାଇବା ପାଇଁ ବ୍ୟସ୍ତ ହୁଅନ୍ତୁ ନା। ଆଉ ଯିଏ ଖାଇବା ପାଇଁ ବ୍ୟସ୍ତ ହୁଏ, ବ୍ରହ୍ମତତ୍ତ୍ୱ ସେ ପାଏ ନା। ତାର ବ୍ରହ୍ମତତ୍ତ୍ୱ ପ୍ରତି କୌଣସି ଆସକ୍ତି ନଥାଏ। ଭଲ କେଉଁଠି ଖାଇମି, ଭଲ ଡ୍ରେସ୍ ପିନ୍ଧିମି, ଭଲ ଭାବରେ ବୁଲିମି, ତାହେଲେ କି ସାଧୁ?
କେଉଁ ସାଧୁ? ସେପାଇଁ ମହାପୁରୁଷ କହିଲେ, ଯେତେବେଳେ କୁହାଗଲା ସିନ୍ଦୁରାନନ୍ଦଙ୍କୁ, ସିନ୍ଦୁରାନନ୍ଦ ମନା କଲେ, କହିଲେ ମୁଁ ଆସିବି ଅଗଣି ରୂପରେ ନାମରେ, ଯେବେ ଆସିବି ସଂସାରେ ମୁହିଁ ଜନ୍ମ ହେବି ଚିତ୍ର ତୋଳାରେ, ପାଶେ ଧ୍ୟାନ କରଇ ଲୁଣା ନଦୀ ଦକ୍ଷିଣରେ ଯେ ଜନ୍ମ ହେବ ମୋହର, ନାମ ଯେବେ ହେବ ଦୀନବନ୍ଧୁ ଯେବେ ଖୁଣ୍ଟିଆ ଔରସୁ ଜାତ ହୋଇବି, ପଦ୍ମାବତୀ ଗର୍ଭେ ଖେଳିଣ ମର୍ତ୍ତ୍ୟ ତତ୍ତ୍ୱ କହିବି। ମର୍ତ୍ତ୍ୟରେ ମୁଁ ତତ୍ତ୍ୱ କହିବା ପାଇଁ ସେତେବେଳେ ମୋତେ ଦାନ ମିଳିବ, ସୂର୍ଯ୍ୟ ଦେବତା ମୋତେ କହିବେ, ମୁଁ ସେତେବେଳେ କହିବି। ଆଜ୍ଞା ଆସିଲେ ଅଗଣି ବୋଲି। ମହାପୁରୁଷ ଅଚ୍ୟୁତଙ୍କ ନାଁ ହେଉଛି ପ୍ରଥମେ ଅଗଣି। ସେ ଅଗଣି ହେଇକି ଜନ୍ମ ହେଲେ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ। ଚୈତନ୍ୟ ଠାକୁରଙ୍କ ସହିତ ଅଦ୍ୱୈତ ସହିତ ସନାତନ ଗୋସ୍ୱାମୀ ଥିଲେ। ସେଇ ସନାତନ ଗୋସ୍ୱାମୀ ଏ ପଞ୍ଚସଖାଙ୍କୁ ନାମ ତତ୍ତ୍ୱ ଦେଲେ, ବୁଝେଇଲେ। ଏ ତ ସବୁ ବୁଝିଥିଲେ, ସାଧାରଣ କଥା ଟିକେ ବୁଝେଇଦେଲେ। ବୁଝିଲା ପରେ ଚୈତନ୍ୟ ଠାକୁର ଇଏ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁ ଦେଇଥିଲେ, ଅଚ୍ୟୁତଙ୍କ ନାଁ ବି ସେଇ ଦେଇଥିଲେ। ସମସ୍ତଙ୍କ ନାଁ ନୂତନ ନାଁ ଦେଲେ ପାଞ୍ଚ ଜଣଙ୍କର। ଏଇ ପଞ୍ଚସଖା ଯେତେବେଳେ ପ୍ରଥମ କଳି, ଦ୍ୱିତୀୟ କଳି, ତୃତୀୟ କଳି, କଳି ହେଉଛି ତିନି ଭାଗରେ ପରିଣତ ହେଇସାରିଲାଣି। ଏଇ ସାଥେ କଳି ଯିବ, ଦୀପ ଜଳୁଛି, ଘିଅ ସରିଲାଣି, ଅଧିକ ଜଳିବ, ତାପରେ ଲିଭିଯିବ। ସେଇ ପ୍ରକାରେ କଳି ସେ ତ ଅଧିକ ଜଳୁଛି, କାହାରି ଜ୍ଞାନ ଗୋଚର ବିବେକ କାହା ପାଖରେ କିଛି ନାହିଁ। ମନୁଷ୍ୟ ଏଇ ଯେଉଁ କଳି ଯୁଗରେ ମହାପୁରୁଷ ବି କହିଛନ୍ତି, ଯିଏ ହେଉଛନ୍ତି ଅଗଣି ସିଏ ଅଚ୍ୟୁତ ହେଇ ନାମ ପ୍ରଚାର କଲେ, 1,43,000 ଗ୍ରନ୍ଥ ଲେଖିଲେ। ହଁ ସତ୍ୟ ଯେ ତାଙ୍କ ନାମରେ ନାମିତ ହେଲା, ହେଲେ ମାଳିକା 300 ଖଣ୍ଡ ମାଳିକା ମାତ୍ର ଲେଖିଛନ୍ତି ସେ।